ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ପୁସିଂ କାର୍ଡ ଦେଇ ଭୋଟ ଭିକ୍ଷା କଲେ ବିଧାୟକ। କୋରାପୁଟ:-ପୌର ପରିଷଦ ନିର୍ବାଚନ ନିମନ୍ତେ କଂଗ୍ରେସ ଦଳର ବରିଷ୍ଠ ନେତା ତଥା ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, ଜିଲ୍ଲା ବିଜେଡି ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରୁଥିବା ବେଳେ ଆଜି କୋରାପୁଟ ବିଧାୟକ ରଘୁରାମ ପୋଡ଼ାଲ ପ୍ରଚାର କରିଛନ୍ତି। କୋରାପୁଟ ପୌର ପରିଷଦର ୱାର୍ଡ ନମ୍ବର 14ରେ କୋରାପୁଟ ବିଧାୟକଙ୍କ ସହ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ନିର୍ବାଚନୀ ସଭା କରି ଅଧ୍ୟକ୍ଷ ପ୍ରାର୍ଥୀ ଲଲାଟ ରଞ୍ଜନ ସେଠୀ ଓ କାଉନସିଲର ପ୍ରାର୍ଥିନୀ ଶ୍ରୀମତୀ ଏସ୍ ଏମ୍ ଗ୍ରାହମଙ୍କୁ ବିଜୟୀ କରିବାକୁ ନିବେଦନ କରିଥିଲେ। କୋରାପୁଟ ବିଧାୟକ ରଘୁରାମ ପୋଡ଼ାଲ ପୁସିଂ କାର୍ଡ ଦେଇ ଭୋଟ ଭିକ୍ଷା କରୁଥିବା ଦେଖାଯାଇଥିଲା। ରାଜ୍ୟ ସରକାରଙ୍କ ଯୋଜନାକୁ ଆଧାର କରି ଭୋଟରଙ୍କୁ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ କୁହାଯାଉଥିବା ବେଳେ ଭୋଟରଙ୍କ ଆଶୀର୍ବାଦ ବିଜେଡି ସପକ୍ଷରେ ରହିଥିବା ସେ ସୂଚନା ଦେଇଛନ୍ତି। ବାହାର ନେତା ପ୍ରତିଶ୍ରୁତି ଦେଲେ କାମ କରିପାରିବେ ନାହିଁ, କାରଣ ମୁଁ ଏଠାରେ ବିଧାୟକ ଅଛି ବୋଲି ଶ୍ରୀ ପୋଡ଼ାଲ ପ୍ରକାଶ କରିଛନ୍ତି। କୋରାପୁଟରୁ ପବିତ୍ରଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ମୁଁ ପବିତ୍ର ହୋଲି ଉପଲକ୍ଷେ କୋରାପୁଟବାସୀଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ନିଶ୍ଚିତ ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଭଳିଆ ଯୋଜନା କରୁଛନ୍ତି, ମୁକ୍ତା ଯୋଜନା ହେଉ, ପିଇବା ପାଣିର ଯୋଜନା ହେଉ, ଟଙ୍କାକିଆ ଚାଉଳ ହେଉ, ଜାଗା ମିଶନ କଥା ହେଉ, ଏସବୁ ଘରେ ଘରେ ଯାଇ ପହଞ୍ଚିଛି। ନିଶ୍ଚିନ୍ତ ଭାବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯୋଜନା କରିଛନ୍ତି, ତାହାକୁ ଆଧାର କରି ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ।